ଆଜି ମୁଁ ବନେଇବାକୁ ଯାଉଛି ଆଳୁ ବରା। ଆଳୁ ବରା ବନେଇବା ପାଇଁ ଯେଉଁ ବ୍ୟାଟରଟା ଦରକାର, 1 କପ୍ ବିରିରେ 3 କପ୍ ଚାଉଳ, ଏଇଟା ମୁଁ ଭିଜେଇକି ବାଟିକି ରଖିଦେଇଥିଲି। ତ ଆଳୁ ବରା ପାଇଁ ଆବଶ୍ୟକ ସାମଗ୍ରୀ ହେଲା ସିଝା ଆଳୁ। ମୁଁ ସିଝା ଆଳୁକୁ ଏମିତି ଚକଟିକି ରଖିଦେଇଛି। ଆଉ କିଛି ଶୁଖିଲା ଲଙ୍କା ନେଇଛି, ଆଉ କିଛି ଲୁଣ ନେଇଛି। ଆଉ ଏଇ ଯେଉଁ ବ୍ୟାଟରଟା ମୁଁ କହିଲି, ଯେମିତିକି 1 କପ୍ ବିରିରେ 3 କପ୍ ଚାଉଳ ନେଇକି ମୁଁ ବାଟି ଦେଇଛି। ଏବେ ସେ ବ୍ୟାଟରରେ ମୁଁ କିଛି କର୍ଣ୍ଣଫ୍ଲୋର୍ ମିଶାଇବି ଆଉ କିଛି ଲୁଣ ମିଶାଇବି। ମିଶାଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବି। ଆଉ ମନେ ରଖନ୍ତୁ, ଏମିତି ଶୁଖିଲା ହିଁ ବାଟିବେ, ବେଶୀ ପାଣିଆ କଲେ ସିଏ ଖୋଲିଯିବ, ତ ଆଳୁଟା ବାହାରିଯିବ। ଏବେ ମୁଁ ଗୋଳେଇକି ଭଲ ଭାବରେ ବ୍ୟାଟରଟା ସେଟ୍ କରି ନେଇଛି। ଏବେ ମୁଁ ଶୁଖିଲା ଲଙ୍କାକୁ ତେଲରେ ଛାଣିବି। କଡ଼େଇରେ ତେଲ ବସେଇଦେଲି। ତେଲ ଗରମ ହେଇସାରିଲା ପରେ ମୁଁ ଶୁଖିଲା ଲଙ୍କାକୁ ସେଇଥିରେ ପକେଇବି। ଶୁଖିଲା ଲଙ୍କା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ତାକୁ ମୁଁ ବାହାର କରିନେବି। ଦେଖନ୍ତୁ, ଶୁଖିଲା ଲଙ୍କା ହେଇଗଲାଣି। ତ ମୁଁ ଛାଣିକି ସେ ଯେଉଁ ଲୁଣ ରଖିଥିଲି ସେଇଥିରେ ହିଁ ପକେଇବି। ତ ସେଇ ଗରମ ତେଲରେ ଆଣି କିଛି ଲୁଣରେ ବି ମଧ୍ୟ ପକେଇବି ଆଉ ଟିକେ ଆଳୁରେ ବି ସେଇ ତେଲକୁ ମୁଁ ପକେଇବି। ଆଉ ଏବେ ଶୁଖିଲା ଲଙ୍କାକୁ ମୁଁ ଲୁଣରେ ମିଶେଇକି ଭଲ ଭାବରେ ଦଳି ନେବି। ଲୁଣରେ ଭଲ ଭାବରେ ଲଙ୍କାଟାକୁ ଦଳି ସାରିଲା ପରେ ମୁଁ ତାକୁ ଆଳୁରେ ମିଶେଇବି ଭଲ ଭାବରେ। ଏବେ ଦେଖନ୍ତୁ, ଲୁଣରେ ଭଲସେ ଲଙ୍କା ଦଳି ସାରିଲା ପରେ ମୁଁ ତାକୁ ଆଳୁରେ ମିଶଉଛି। ଏବେ ଆଳୁ ଭଲ ଭାବରେ ମିକ୍ସ ହେଇଗଲା। ମୁଁ ଏବେ ଆଳୁକୁ ବରା ବନେଇବା ପାଇଁ ଦେଖନ୍ତୁ କେମିତି ମୁଁ ସେପ୍ ଦେଉଛି। ମୁଁ ଗୋଲ ଗୋଲ କରିକି ତାକୁ ଟିକେ ଚେପ୍ଟା ଟାଇପ୍ର ବନେଇ ନେବି। ଦେଖନ୍ତୁ, ମୁଁ ଏମିତି ଗଢ଼ିକି ରଖିନେଇଛି। ଏବେ ମୁଁ କଡ଼େଇ ବସେଇ ନେବି, ତେଲ ଗରମ ହେବାକୁ ଛାଡ଼ି ନେବି। ମିଡ଼ିୟମ୍ ଆଞ୍ଚରେ ହିଁ ୟାକୁ କରିବେ। ଏବେ ଦେଖନ୍ତୁ, ଏଇ ବ୍ୟାଟରରେ ମୁଁ ଯେଉଁ ଆଳୁ ପ୍ରସ୍ତୁତ କରିକି ରଖିଛି ତାକୁ ମୁଁ ବ୍ୟାଟରରେ ବୁଡ଼େଇକି ତେଲରେ ଛାଣିବି। ଦେଖି ନିଅନ୍ତୁ କେମିତି ମୁଁ ଛାଣୁଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଛାଣି ନେବେ। ଆଉ ଏଇଟା ବିନା ପିଆଜ ରସୁଣ ରେସିପି। ଆପଣ ମଧ୍ୟ ଚାହିଁଲେ ପିଆଜ ବି ପକାଇ ପାରିବେ ଏଇଥିରେ। ଆଉ ବରାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। ଏବେ ମୁଁ ବରାକୁ ଉଲଟେଇ ଦେଉଛି। ଉପର ପାର୍ଟଟା ହେବା ପାଇଁ ମୁଁ ବରାକୁ ଉଲଟେଇ ନେବି।
ଦେଖନ୍ତୁ, ମୋ ବରା ପ୍ରସ୍ତୁତ ହେଇଯାଇଛି ଆଉ ମୁଁ ତାକୁ ଛାଣି ନେବି। ଏବେ ପ୍ରସ୍ତୁତ ହେଇଗଲା ମୋର ଆଳୁଦିଆ ବରା।